ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶେ ହିତ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ମେସ୍ରେ ପାଳିତ ହେଇଛି ଆମର ସ୍ୱାଧୀନତା ଦିବସ। ବଡ଼ ଭାଇଙ୍କ ଦ୍ୱାରା ଅନୁଷ୍ଠିତ ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମ ମେସ୍ରେ ପାଳନ ହେଇଅଛି। ଆଜି ଏହି ଦିନଟି ଭାରତୀୟମାନଙ୍କର ବହୁତ ବଡ଼ ଦିନ ଭାବେ ପରିଚିତ ଲାଭ କରିଅଛି। ଏତିକିରେ ନୁହେଁ, ଆଜି ସମସ୍ତେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଏବଂ ସ୍ୱାଧୀନ ଭାବେ ଜୀବନଯାପନ କରିବା ପାଇଁ ବହୁତ ଆନନ୍ଦ ପ୍ରକାଶ କରୁଛନ୍ତି। ଆଜି ହେଉଛି ଆମର ଜୀବନର ବହୁତ ବଡ଼ ଦିନ। ଏହା ସ୍ମରଣୀୟ ଭାବେ ରହିଅଛି ଆମ ଜୀବନରେ। ମୁଁ ଭାରତୀୟ ହେଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି। ଆପଣମାନେ ତ ଜାଣନ୍ତୁ, ପତାକା ଉତ୍ତୋଳନରେ ସମସ୍ତେ ଝୁରା ବୁନ୍ଦି ଖାଇବା ପାଇଁ ବହୁତ ଆଗ୍ରହୀ। ତ ସେଇ ଖୁସିରେ ବଡ଼ ଭାଇଙ୍କ ଦ୍ୱାରା ଆୟୋଜିତ ଝୁରା ବୁନ୍ଦି ଖାଇ ଆମେ ବହୁତ ଧନ୍ୟ ମନେ କଲୁ। ଏବଂ ଏହି ଅଗଷ୍ଟ 15ର ପିଲାଦିନର କିଛି ସ୍ମୃତି ଏହି ଅଗଷ୍ଟ 15 ଦିନ ସମସ୍ତଙ୍କର ମନେ ପଡ଼େ। ଆପଣମାନଙ୍କର ବି ମନେ ପଡ଼ୁଛି ନା ସେଇ ପିଲାଦିନର ଝୁରା ବୁନ୍ଦି କଥା? ସମସ୍ତେ କମେଣ୍ଟରେ ଲେଖନ୍ତି, "ଭାରତ ମାତା କି ଜୟ।"